ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କ ଦେହ ପା ସମସ୍ତଙ୍କର ଭଲ ରହୁ ଭଗବାନଙ୍କ ଦୟାରୁ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସାନ ଭାଇ ଭଉଣୀ ସମସ୍ତେ ଭଲ ରୁହନ୍ତୁ। ଆଜି ମଙ୍ଗଳବାର ଯେହେତୁ, ମଙ୍ଗଳା ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ ଭଗବାନ। ମା ମଙ୍ଗଳା ଠାକୁରାଣୀ ସମସ୍ତଙ୍କୁ ଭଲ ରଖନ୍ତୁ। ମୋତେ ଆଜି ବହୁତ, କାଲି ମାନେ ଆପଣଙ୍କୁ ଦେଖେଇବି, ମୋତେ ବହୁତ କଷ୍ଟ ହେଇଥିଲା ଆଜି। ମାନେ ମୋ ବାପା, ଆମ ଘର କାଲି ଛାତ ପଡ଼ୁଥିଲା, ଆଉ ମୋ ବାପାଙ୍କୁ କାଲି ସାପ କାମୁଡ଼ିଥିଲା, ନାଗ ସାପ, ଯେଉଁଥିପାଇଁ ମୋତେ ବହୁତ କାଲି କଷ୍ଟ ହୋଇଥିଲା। ମୁଁ ବି ଆପଣମାନଙ୍କୁ ଦେଖେଇଛି, ମାନେ ବହୁତ, ମାନେ କାଲି ସନ୍ଧ୍ୟାବେଳେ ବି ଦେଖିବ, କାଲି ସୋମବାର ଥିଲା, ମୁଁ କାଲି ସନ୍ଧ୍ୟାବେଳକୁ କାଲି ଧୂପ ଦେଇଥିଲି। ଧୂପ ଦେଇ ସାରିଲା ପରେ ବି ଠାକୁରଙ୍କଠି ଦୀପ ଲଗେଇଥିଲି। ସନ୍ଧ୍ୟା ଟାଇମ୍ରେ 2 ଘଣ୍ଟା କାଳ ଦୀପ ଲଗେଇଲି ମୋ ବାପାଙ୍କ ଯୋଗୁଁ। ମୋତେ କିଛି ଭଲ ଲାଗିଲାନି। ତାପରେ ମୋ ପୁଅ ବି ଲଗେଇଥିଲା, ମୁଁ ଲଗେଇନି, ମୋ ପୁଅକୁ ଲଗେଇଲି। ମୋ ପୁଅକୁ କହିଲି, ପୁଅ ତୁ ଛୋଟ ଛୋଟ ଛୁଆଙ୍କ ଡାକ ଭଗବାନ ସବୁବେଳେ ଶୁଣିବେ, କାହିଁକିନା ଛୋଟ ଛୁଆଙ୍କ ଭିତରେ ଠାକୁର ରୁହନ୍ତି ହେଲା। ସେଥିପାଇଁ ମୋ ପୁଅ କହିଲି, ପୁଅ ତୁ ଧୂପ ଦେ। ସେ ଧୂପ ଦେଇଦେଲା, ମୁଁ ଧୂପ ଦେଇଦେଲି, ସେ ଦୀପ ଲଗେଇଥିଲା। ମୋତେ କାଲି ଭଲ ଲାଗିଲାନି। ମୁଁ ଠାକୁରଙ୍କୁ ଯାଚିଥିଲି, ମା ମଙ୍ଗଳା ମୋ ବାପାଙ୍କୁ ଭଲ କରିଦେ, ମୁଁ ତୋ ପାଖରେ ନଡ଼ିଆ ବାଡ଼େଇବି। ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି, ଆମ ଗଛରୁ ନଡ଼ିଆ ପଡ଼ିଥିଲା ପଇଡ଼, କାଲି ଛଡ଼େଇକିନା ମୁଁ କାଲି ମଙ୍ଗଳା ଠାକୁରଙ୍କଠି ନଡ଼ିଆ ବାଡ଼େଇଥିଲି। ଆଜି ସକାଳେ ଦେଖେଇଛି ଆପଣମାନଙ୍କୁ ବି। କାଲି ବହୁତ କଷ୍ଟ ହେଇଥିଲା, ମାନେ ବେଶୀ କଷ୍ଟ ହେଲା। ମୋ ବାପାଙ୍କୁ ଦେଖିଲି, ମୋ ବାପା କିଛି ଯେଉଁ କଥା, ମୁଁ ଡାକିଲି ବାପା ବାପା, ବାପା ଯେଉଁ କଥା କିଛି କହିଲେନି। ମୋତେ ବହୁତ କଷ୍ଟ ହେଲା, ମାନେ କଷ୍ଟ ମୁଁ କାନ୍ଦିଲି ଖାଲି ଠକ ଠକ। ମୁଁ ଆପଣମାନେ ବି ଜାଣିଥିବେ ଏଇଟା ଗୋଟେ କଥା, କିଏ କାନ୍ଦିଲେ କଥା କହେ। ମୁଁ କଥା ବି କହିପାରେନି, କାହିଁକିନା କାନ୍ଦିଲେ ମୋ ତଣ୍ଟି ଯେମିତି ରାହା ଶୁଖିଯାଏ, ଶୁଖିଯାଏ, ମୁଁ ଜମା କଥା ବି କହିପାରେନି। ମୁଁ ଭିଡ଼ିଓରେ ବି କାଲି କଥା ବି କହିପାରିନି। ମୁଁ ତ ଭିଡ଼ିଓ ଅନ୍ କରିନଥିଲି, ମୁଁ ଏମିତି ଏଇଠି ବସିଥିଲି ଯେଉଁ କାନ୍ଦିଲି, ମୋ ପୁଅ ଭିଡ଼ିଓ ଅନ୍ କରିଥିଲା। ମୁଁ ବହୁତ କାଲି କଷ୍ଟ ଥିଲା। ଯାହାହେଲେ ମୋ ବାପା ନା, ମାନେ ଯାହାହେଲେ ମାନେ କ'ଣ, ସବୁ ଛୁଆଙ୍କ ପାଇଁ ସବୁ ବାପା ମା' ବଡ଼ ହେଲା। ବାପା ମା' ହିଁ ସବୁ ଛୁଆଙ୍କ ପାଇଁ ବଡ଼। ଆମେ ଦୁନିଆକୁ ଆଗ ବାପା ମାଆକୁ ହିଁ, ବାପା ମା' ଆମକୁ ଆଣିବାରୁ ଆମେ ବାପା ମାଆଙ୍କୁ ଆଗ ଚିହ୍ନିଛେ ଦୁନିଆରେ। ଆମେ ଆଜି ମ୍ୟାରେଜ୍ କରିଦେଲେ ବୋଲି କ'ଣ ସ୍ୱାମୀ ଆମର ହେଇଗଲେ? ନା, ଏଇଟା ଭୁଲ ଧାରଣା। ଆଗ ବାପା ମା' ପଛେ ସ୍ୱାମୀ, ମୋ କହିବା ଉଦ୍ଦେଶ୍ୟ। କାହିଁକିନା ଆଗ ମୋ ବାପା ମା' ମୋତେ ଦୁନିଆ ଦେଖେଇଛନ୍ତି, ମୋ ସ୍ୱାମୀ ମୋତେ ଦୁନିଆ ଦେଖେଇଛି? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋତେ କାଲି ବହୁତ ଦୁଃଖ ଲାଗିଲା, କଥା ବି କହିପାରିନି। ଆପଣମାନେ ଦେଖିବେ, ମାନେ ବହୁତ କାନ୍ଦିଲି ରହ ରହିକିନା, ମୋତେ କିଛି ଭଲ ଲାଗିଲାନି। କ'ଣ କରୁଛନ୍ତି, କ'ଣ କହିବି ମୁଁ ନିଜେ ବି ଜାଣିନି। ମୁଁ କଥା କହିଲେ ମୋ ଆଖିରୁ ଲୁହ ବାହାରି ଆସୁଛି। ମା ମଙ୍ଗଳାଙ୍କ ଦୟାରୁ ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କୁ ମୁଁ ପଣା ଦେଉଛି ମଙ୍ଗଳବାର। ଅରୁଆ ବି ଖାଏ, ଖାଇଲି 7 ବର୍ଷ ଅରୁଆ ଖାଇଲି। ମୋ ପୁଅ ପାଇଁ ମୁଁ ଯାଚିକି ଅରୁଆ ଖାଇଥିଲି। ମୋ ପୁଅର କମ୍ଫ ହେଇଥିଲା, ଯାଚିକି ଖାଇଲି। ମୋ ଡାକ ବାକି ଭଗବାନ ଶୁଣିଛନ୍ତି। ମୁଁ ସେଦିନଠୁ ଠାକୁରଙ୍କୁ ମାନିକିନା କେତେ ମୋ ପୁଅକୁ ଚାଲିଲା 8 ବର୍ଷ, ମୁଁ 8 ବର୍ଷ ହେଲା, 7 ବର୍ଷ ଅରୁଆ ଖାଇଲି। ଏଇ ବର୍ଷ ବର୍ଷେ ହେଇନି, ମୋ 5-6 ମାସ ହେଲା ଉଷୁନା ଖାଉଛି। ଅରୁଆ ଖାଇଲା ମାନେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି ବୋଲି ଆଉ ଖାଉନି। ମା ମଙ୍ଗଳା ମୋ ଡାକ ଶୁଣୁଛନ୍ତି, ଲେଟ୍ରେ ହଉ ପଛେ ମୋ ଡାକ ଶୁଣୁଛନ୍ତି ଭଗବାନଙ୍କ ଦୟାରୁ। ଦେଖାଯାଉ କେମିତି କ'ଣ ରହୁଛି। ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ଭଗବାନଙ୍କ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଗବାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ହଁ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାବି ଭଲ ଭଲ କମେଣ୍ଟ ବି ଟିକେ ଦେବେ ଆପଣମାନେ। କ'ଣ କହିବେ ଆପଣମାନେ? ଆଜି କିଛି ବି କହି ବି ପାରିବିନି। ମୋତେ କାଲି ଦୁଃଖ ଏମିତି ଲାଗିଲା, ଦେଖ ଗୋଟେ ଯେମିତି ମୋତେ ବହୁତ ଝଟକା ଲାଗିଥିଲା କାଲି। ଦେଖନ୍ତୁ ଆଜି ଦିନ ଆଉ କେମିତି କ'ଣ ଅଛି।
ଦେଖନ୍ତୁ, କେଡ଼େ ବଡ଼ ନଡ଼ିଆ ବାହାରିଥିଲା ଆମ ଗଛରୁ। ମୋ ବାପାଙ୍କ ନାଁରେ ଆଜି ଭୋଗ ଦେବି ମଙ୍ଗଳାଙ୍କୁ। ମୁଁ ବି ପଣା ଦେବି ନା, ସେଥିପାଇଁ ଫୁଲ ଟିକେ କମ୍ ଅଛି ଆଜି, ମନ୍ଦାର ଫୁଲ ନାହିଁ। ଏଇଟା 5 ଟଙ୍କା ରଖିଥିଲି ଚେଞ୍ଜ ପଇସା। ମୁଁ ବି ପଣା ଟିକେ ଦେବି ନା ଠାକୁରଙ୍କୁ। ହଁ।
ମୋତେ ଯେହେତୁ କିଛି ଭଲ ଲାଗିଲାନି, ମୋ ବାପାଙ୍କୁ କ'ଣ ଗୋଟେ ବିଷାକ୍ତ ପୋକ କାମୁଡ଼ି ଦେଇଛି, ମୁଁ ତ ଜାଣିନି। ମୁଁ ମାନେ ମୋ ଶାଶୁ ଘରେ ଅଛି, ସେ ତାଙ୍କ ଘରେ ଅଛନ୍ତି। ଯେହେତୁ ମୋତେ ଭଲ ଲାଗୁନି, ମୋ ମନ ପୁରା ଅଧୈର୍ଯ୍ୟ ହେଇଯାଉଛି। ମୋ ବାପାଙ୍କୁ ମାନେ ଦେଖିବା ପାଇଁ ବହୁତ ଅଧୈର୍ଯ୍ୟ ହେଇଯାଉଛି। ସେଇଥିପାଇଁ ମୁଁ ଠାକୁରଙ୍କ ଠି ଯାଚିକି ନା ଠାକୁରଙ୍କ ଠି ଦୀପ ଲଗେଇଛି। କାଲି ମଙ୍ଗଳବାର, ମୁଁ ଭାବୁଛି କାଲି ଠାକୁରଙ୍କୁ ଭୋଗ ଟିକେ ଦେବି। ଆମ ଗଛରୁ ପଇଡ଼ ପଡ଼ିଥିଲା, ଛଡ଼େଇକି ନଡ଼ିଆ। କାନ୍ଦିଲେ କଥା କହିପାରେନି, ଆଖିରୁ ଲୁହ ପଳେଇ ଆଉଛି, ମୁଁ କଥା କହିପାରୁନି। ମୋ ମନ ଜମା ବୁଝୁନି, ମୋ ମନ ମୋ ବାପାଙ୍କୁ ଟିକେ ଦେଖିବି ବୋଲି ବହୁତ କଷ୍ଟ ହେଉଛି। ମୋ ମନ ଜମା ବୁଝୁନି। ମୁଁ ଖାଲି ମୁଁ ବି କ'ଣ କରିପାରିବି? ବହୁତ ବାଟ ମୋ ଶାଶୁଘର, ମୁଁ ଆପଣମାନଙ୍କୁ କହି କେଉଁ ପାଖରେ ନୁହଁ ଯେ ମୁଁ ନିଜେ ବି ଯାଇକି ଦେଖିପାରିବି। ମୁଁ ଆପଣମାନଙ୍କୁ କହିଥିଲି, ଆମ ଘର ଆଜି ଛାତ ପଡ଼ୁଥିଲା ବି, ଆମ ଘର ଛାତ ପଡ଼ୁଥିଲା, ବାପା ପଦାକୁ ଯାଇଥିଲେ, ତାଙ୍କୁ ସାପ କାମୁଡ଼ିଲା କି କ'ଣ ବିଷାକ୍ତ ପୋକ କାମୁଡ଼ିଲା, ଆମେ ଏଠି ଜାଣିନୁ ଠିକରେ। ମୁଁ ସେତେବେଳେ, ମୋତେ ଯେତେବେଳେ କହିଦେଲେ, ମୋତେ ସେତେବେଳେ ଶୁଣିକି ଟିକେ ଭଲ ଲାଗୁନି। ପାଖ ବାଟ ହେଇଥିଲେ ମୁଁ ନିଜେ ବି ପଳେଇଥାନ୍ତି ଦେଖିବା ପାଇଁ। ଦୂର ଯାହାହେଲେ ମୋ ଘରଠୁ ମୋ ବାପ ଘର 100 କିଲୋମିଟର କମ୍ ନୁହେଁ। ମୋତେ ବହୁତ, ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ତ କଥା ବି କହିପାରୁନି ଅଧିକ ସମୟ, ମାନେ ମୋ ଆଖିରୁ ସେ ଏତେ ଶୋକ ଆଉଛି, ମୁଁ କଥା ବି କହିପାରୁନି ଆପଣମାନଙ୍କୁ। ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋ ବାପାଙ୍କୁ ଭଲ କରିଦିଅ।
ଏ ପ୍ରଭୁ, ମୋ ଅଜାକୁ ଭଲ କରିଦିଅ।
କ'ଣ କହିଲୁ?
ଏ ପ୍ରଭୁ, ମୋ ଅଜାକୁ ଭଲ କରିଦିଅ। ଏ ପ୍ରଭୁ, ମୋ ଅଜାକୁ ଭଲ କରିଦିଅ କହିଲି।
କେଉଁ ପ୍ରଭୁ, କେଉଁ ଠାକୁରଙ୍କୁ ଡାକିଲୁ?
ଜଗନ୍ନାଥ ଠାକୁର।
ଜଗନ୍ନାଥ ଠାକୁରଙ୍କୁ। ଆପଣମାନେ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଆଜି ଦୀପ ଲଗେଇଛି। ମୋ ବାପାଙ୍କୁ କ'ଣ ଗୋଟେ କାମୁଡ଼ି ଦେଇଛି ବିଷାକ୍ତ ପୋକ, ଆମେ ଜାଣିନୁ ଟିକେ। ମୋ ବାପାଙ୍କୁ ମେଡ଼ିକାଲ ନେଇଛନ୍ତି। ଯେହେତୁ ଆମକୁ ଭଲ ଲାଗିଲାନି, ଆମେ ଏଥିପାଇଁ, ମୋତେ ଭଲ ଲାଗିଲାନି ଯେହେତୁ, ମୁଁ ଏଥିପାଇଁ ଲଗେଇଛି ଠାକୁରଙ୍କ ଦୀପ। ଭଗବାନ କେମିତି ମୋ ବାପାଙ୍କୁ ଭଲ କରିଦିଅନ୍ତୁ।